ବାଞ୍ଜିପାଲି ଗ୍ରାମକୁ ଆମ୍ବୁଲାନ୍ସ ନ ଆସିବାରୁ ଖଟିଆରେ ବୁହାହେଲେ ରୋଗୀ। ଶୁକ୍ରବାର ସନ୍ଧ୍ୟା 7ଟାରେ ଅତାବିରା ବ୍ଲକ ଅନ୍ତର୍ଗତ କୁଲୁଣ୍ଡା ଗ୍ରାମ ପଞ୍ଚାୟତ ବାଞ୍ଜିପାଲି ଗ୍ରାମର ରାସ୍ତା ଖରାପ ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଆସି ନଥିବାରୁ ଜଣେ ରୋଗୀକୁ ଖଟିଆରେ ବୋହି ନିଆଯାଉଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଗ୍ରାମର ପ୍ରହ୍ଲାଦ ଭୁଏ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବାରୁ ସନ୍ଧ୍ୟାରେ 108 ଆମ୍ବୁଲାନ୍ସକୁ ଫୋନ କରି ଡକାଯାଇଥିଲା। ହେଲେ ବାଞ୍ଜିପାଲିର 200 ମିଟର ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିନଥିଲା, ଯାହାଫଳରେ ରୋଗୀକୁ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ନିଆଯାଇଥିଲା ଓ ପରେ ଆମ୍ବୁଲାନ୍ସରେ ରୋଗୀକୁ ବୁର୍ଲା ଭୀମସାର ମେଡିକାଲକୁ ନିଆଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଅତାବିରା ବ୍ଲକ କାର୍ଯ୍ୟାଳୟରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଏହି ଗାଁରେ ଏ ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନାହିଁ। ଏପରିକି ବର୍ଷା ହେଲେ ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଏହି ରାସ୍ତା ମରାମତି ପାଇଁ ଗ୍ରାମବାସୀ ଅନେକ ଥର ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ରାସ୍ତାଟି ଖୁବ୍ ଶୀଘ୍ର ମରାମତି କରା ନଗଲେ ରାସ୍ତା ପାଇଁ ଲୋକେ ଜୀବନ ହାରିବାର ସମ୍ଭାବନା ଅଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। Bureau report, Ground News 7।